କେବେ ସରିବ ଚାଷୀମାନଙ୍କ ଦୁଃଖ? ଲାଭଖୋର ବିହନ ବ୍ୟବସାୟୀଙ୍କ ପାଇଁ ଚାଷୀମାନେ ହୋଇଯାଉଛନ୍ତି ସର୍ବନାଶ। ଭଲ ଧାନ ବିହନ କହି ଚାଷୀମାନଙ୍କୁ ଠକଉଛନ୍ତି ବ୍ୟବସାୟୀ। ବହୁ ଚାଷୀ ଚାଷ କାମରୁ ମୁହଁ ବୁଲାଇ ନେଉଥିବା ବେଳେ କିଛି ଗରିବ ବା ଭୂମିହୀନ ଚାଷୀ ବର୍ଷର 12 ମାସ କିପରି ନିଜ ପରିବାରକୁ ଖାଦ୍ୟ ଯୋଗାଣ କରିବେ, ସେଥିପାଇଁ ଚିନ୍ତାରେ ରହିଥାନ୍ତି। ଏପରି ସ୍ଥଳେ ସମସ୍ତ ଚାଷୀମାନେ 3-4 ମାସ ପୂର୍ବରୁ ପ୍ରସ୍ତୁତି ହୋଇଥାନ୍ତି। ହେଲେ ଏହାର ଫାଇଦା ଉଠାଇଥାନ୍ତି କିଛି ଅସାଧୁ ବ୍ୟବସାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତରେ। ଏଠାକାର କିଛି ଚାଷୀ ଲାଭଖୋର ବ୍ୟବସାୟୀଙ୍କଠାରୁ ବିହନ ନେଇ ଚାଷ ଆରମ୍ଭ କରିଥିଲେ। ହେଲେ ବିହନ ଉଠିବାର ନାଁ ଧରୁନି। ଏକଥା ଚାଷୀମାନେ ବ୍ୟବସାୟୀଙ୍କୁ ଅଭିଯୋଗ କରିବାରୁ ଆଉ ଥରେ ଟଙ୍କା ଦେଇ ବିହନ ନେବାକୁ କହୁଛନ୍ତି ବ୍ୟବସାୟୀ। ଏନେଇ ଅଭିଯୋଗ କରିଛନ୍ତି ଚାଷୀ।
ଧାନ ଏଇ କସୁକୁଡ଼ା ଚକରୁ ଆଣିଥିଲି ଆଜ୍ଞା, ତାଙ୍କର ନାଁଟା ଜାଣିନି। ଆଣିଥିଲି ଯେ ଗଣିଥିଲି ଯେ ତାର ଖର୍ଚ୍ଚ କେତେ ହେଲା ବି କିଛି ହେଇଗଲା ନାହିଁ।
ତ କେମିତି ତୁମର ଧାନ ହେଲା ନାହିଁ ସେ
କେମିତି ହେଲା, କେମିତି ଡେଟ୍ ଫେଲ୍ ହେଲା ନା କେମିତି ହେଲା ଯେ କେମିତି କରିବି ଜାଣିବି।
କେତେ ଖର୍ଚ୍ଚ କରିଥିଲ ସବୁ?
ସବୁର ଦୁଇ ପକେଟ୍ ଆଣିଥିଲେ 1700।
ଆଉ କି କି ଖର୍ଚ୍ଚ?
ସାର 1500। ହଳ 2000।
ଏମିତି ଆଉ ଧାନ ଜମା ବାହାରିଲାନି?
ଜମା ନା ବାହାରିଲା ନାହିଁ।
ଆଚ୍ଛା, କ'ଣ ଏଇନା କ'ଣ ଚାହୁଁଛ? କ'ଣ ଯାଇଥିଲ ସେଠିକି ସେ ଦୋକାନୀ ପାଖକୁ ନା କ'ଣ?
ଯାଇଥିଲେ ଯେ ତାପରେ ମୋର ପଇସା ପତ୍ର ଥିବ ନା ନେଇଯିବ ଗୋଟେ ପକେଟ୍ ବୋଲି କରି କହିନାହିଁ। ତାପରେ ମୋର ପଇସା ତ ଖର୍ଚ୍ଚ ହେଇ ସାରିଥିନି, ଟିକେ ଆଣିକରି ଆଉ ଥରେ ବିହନ ନେବି।
ଗୋବିନ୍ଦ ମୁଣ୍ଡା। ଏଟା ଆମେ କରିଥିଲୁ ଆଉ ଗୋଟେ ବୋଲିକରି ସେଠୁ 1700 ଟଙ୍କା ଖର୍ଚ୍ଚ କରିକିନା କିଣିକି ଆଣିଲି ଆଉ ବଣିଲି ସାର 10 କିଲୋ, 20 କିଲୋ, 20 କିଲୋ ପକାଇଲି। 3-6 ହଡ଼କର ବୁଣା ହେଇଛି, ହେଲେ ଉଠିଲା ନାହିଁ ଧାନ। କି କରିବି ନା କରିବି ଲୋକଟାକେ।
ମୋ ନାଁ ପିତେ ଦୋରି। ଆମେ ଦେଖିଲୁ ଯେ ସରକାରଙ୍କର ନୀତି ନିୟମ ଅନୁସାରେ ଉନ୍ନତ ଧରଣର କିସମର ଧାନ ଚାଷ କଲେ ଭଲ ଉତ୍ପାଦନ ହେଉଛି ଆଉ କମ୍ ଜମିରେ ଅଧିକ ଅମଳ ହେବ ବୋଲିକି ସେ ସବୁବେଳେ ଆମମାନଙ୍କୁ ସୂଚନା ଦେଉଛନ୍ତି। ସେ ଅନୁସାରେ ଆମେ ଧାନ କିଣିଥିଲୁ ଆଉ ଧାନ ନେଇକି ଆମେ ଚାଷ ବି କରିଛୁ। କିନ୍ତୁ ଦେଖିଲୁ ଯେ ସେ ତା'ର ଗଛ ଏ ବର୍ଷ ଉଠିଲା ନାହିଁ। ତ ଯେଉଁ ଆମେ ଯେଉଁ ବର୍ତ୍ତମାନ ଚାଷୀ ଭାଇମାନେ, ମାନେ ମୁଁ ବୋଲିକି ନାହିଁ, 8-10 ଜଣ ଭାଇ ଯେଉଁମାନେ ଚାଷ ଯେଉଁ ବିହନ ନେଇଥିଲେ, ବର୍ତ୍ତମାନ ତାଙ୍କର ସେଇ ଅବସ୍ଥା, ଧାନ ଗଛ ଉଠିଲା ନାହିଁ। ତ ଏଇ ପରିସ୍ଥିତିରେ ମୁଁ କଷ୍ଟମର କେୟାରକୁ ଫୋନ୍ ବି କରିଥିଲି। ତାଙ୍କର ଉପର ଅଧିକାରୀ ବି ଆସିଥିଲେ ଆଉ ସେମାନେ କହିଲେ ଯେ ନାଇଁ, ଆଉ ଅଲଗା କିସମର ଧାନ ନେଇଯାଆନ୍ତୁ, ଚାଷ କରନ୍ତୁ। ବର୍ତ୍ତମାନ ତ ସମୟ ନାହିଁ। ଯେଉଁ ହଳ ଖର୍ଚ୍ଚ ହେଇଥିଲା, ବିହନ ଖର୍ଚ୍ଚ ହେଇଥିଲା, ସେ ବାବଦରେ କିଏ ଆମକୁ ବୁଝିବ?
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.